ଓଡ଼ିଶାକୁ 3 ଦିନିଆ ଗସ୍ତରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଶନିବାର ମହାପ୍ରଭୁଙ୍କୁ ଦର୍ଶନ ପରେ ଅପରାହ୍ନରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିବାର ସହ ପରିଦର୍ଶନ କରିଛନ୍ତି ସେ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଶନିବାର ଭୁବନେଶ୍ୱରରୁ ସିଧା ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ପରିବାର ସହ ଅପରାହ୍ନରେ କୋଣାର୍କରେ ପହଞ୍ଚି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। କୋଣାର୍କ ମନ୍ଦିର ଭାରତର ଗର୍ବ ଓ ଗୌରବ। ଶିଳ୍ପ କଳା ଦୃଷ୍ଟିରୁ ଏହା ପୃଥିବୀ ପ୍ରସିଦ୍ଧ। ଓଡ଼ିଶା ଶିଳ୍ପୀର ଦକ୍ଷତା ଓ ଶିଳ୍ପ ଚାତୁରୀ ସୀମା ସ୍ପର୍ଶ କରିଛି। କୋଣାର୍କର ଚକ, ପଦ୍ମ ଓ ସୂକ୍ଷ୍ମ କାରୁକାର୍ଯ୍ୟ ବିଶ୍ୱବାସୀଙ୍କୁ ଚମତ୍କୃତ କରିଛି। 1200 ବଢ଼େଇଙ୍କ ନିହାଣ ମୁନରେ ପଥରକୁ ଖୋଳି ଯେଉଁ ଭାସ୍କର୍ଯ୍ୟ କଳା ସଂସ୍କୃତି ନିର୍ମାଣ କରାଯାଇଛି, ତାହାକୁ ସେ ପ୍ରଶଂସା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେବା ପରେ ଜ୍ଞାନେଶଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ ଅଟେ। ଜ୍ଞାନେଶଙ୍କ ଗସ୍ତର ଅନ୍ତିମ ଦିନ ଅର୍ଥାତ୍ 29 ତାରିଖ ଦିନ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଦିନ ସେ ଓୟୁଏଟି ଅଡିଟୋରିୟମରେ ଏକ ବୁଥ୍ ସ୍ତରୀୟ ଅଧିକାରୀଙ୍କର ବୈଠକରେ ଅଧ୍ୟକ୍ଷତା କରିବେ। ଅନ୍ୟପଟେ କୋଣାର୍କ ଗସ୍ତ ସମୟରେ ସୁରକ୍ଷା ଦୃଷ୍ଟିରୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
कोणार्क की संस्कृति, यहाँ की कला, यहाँ की धरोहर भारत का मान भी है और सम्मान भी। यहाँ पर जितने भी स्कल्पचर्स हैं और यहाँ की जो भी पुरानी कहानी सुनने सुनाई देती है, उससे पता लगता है कि भारत इतने पहले से ही कितनी आगे प्रगति कर चुका था और कितना ज्यादा हमारी संस्कृति गहरी भी है, विकसित भी है और जनमानस पर छाई भी है। कोणार्क भारत का मान है और सम्मान भी। जय हिंद, जय भारत। इतने सालों पहले आयरन बीम्स को, लोहे की बीम्स को फोर्ज करना, उनको जोड़ना और इस तरीके से बनाना कि उस पर जंग भी न लगे, ये बतलाता है कि उस समय विज्ञान कितना विकसित था और खास तौर से कोणार्क मंदिर के प्रांगण में और यहाँ के साम्राज्य में।
କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଜି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଜି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।